ସ୍ୱାମୀଙ୍କୁ ଖୋଜୁଛି ସ୍ତ୍ରୀ। କୋଳରେ କୁନି ଛୁଆକୁ ଧରି ସ୍ୱାମୀଙ୍କୁ ଖୋଜିବାକୁ ଜଙ୍ଗଲକୁ ବାହାରିଛି ସ୍ତ୍ରୀ। ନିଖୋଜ ଅଜୟ ରୋଶନଙ୍କୁ ଖୋଜୁଛନ୍ତି ତାଙ୍କ ସ୍ତ୍ରୀ ଅର୍ପିତା। ଅର୍ପିତାଙ୍କ ସ୍ୱାମୀକୁ ଯେଉଁମାନେ ଅପହରଣ କରିଛନ୍ତି, ତାଙ୍କୁ ଛାଡ଼ିଦେବାକୁ ଆବେଦନ କରିଛନ୍ତି। ଅର୍ପିତାଙ୍କ ସ୍ୱାମୀକୁ ଯେଉଁମାନେ ଅପହରଣ କରିଛନ୍ତି, ତାଙ୍କୁ ଛାଡ଼ିଦେବାକୁ ନିବେଦନ କରିଛନ୍ତି। ଛତିଶଗଡ଼ ବିଜାପୁରର ଜନୈକ ଇଞ୍ଜିନିୟର ଅଜୟ ରୋଶନଙ୍କୁ ମାଓବାଦୀମାନେ ଅପହରଣ କରିଥିବା ନେଇ ଅଭିଯୋଗ ହୋଇଛି। ବିଜାପୁରର କୋର୍ବା ଏବଂ ମେଖଲି ଅଞ୍ଚଳରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର କାମ ତଦାରଖ କରୁଥିବା ବେଳେ ସେ ଓ ତାଙ୍କ ଆଉ ଜଣେ ସହଯୋଗୀଙ୍କୁ ମାଓବାଦୀମାନେ ଅପହରଣ କରିଥିବା ସୂଚନା ମିଳିଛି। ଏକଥା ଜାଣିବା ପରେ ସ୍ୱାମୀଙ୍କୁ ଫେରାଇ ଆଣିବାକୁ ଅର୍ପିତାଙ୍କ ଛୋଟ ପୁଅ ସହ ଅର୍ପିତା ଜଙ୍ଗଲ ଅଭିମୁଖେ ଯାଇଛନ୍ତି। ଗତ 3 ଦିନ ଧରି ଇଞ୍ଜିନିୟର ଏବଂ ପିଅନ ନିଖୋଜ ଥିବା ବେଳେ ଏ ସମ୍ପର୍କରେ କୌଣସି ସୂଚନା ମିଳିନି।